ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଯେତେବେଳେ ଧରାବକ୍ଷରେ ଧର୍ମର ଅବକ୍ଷୟ ବା ଗ୍ଳାନି ଘଟେ ଏବଂ ଅଧର୍ମର ଅଭ୍ୟୁତ୍ଥାନ ଘଟିଥାଏ, ଠିକ୍ ସେତେବେଳେ ମୁଁ ଧରାପୃଷ୍ଠରେ ସାଧୁସନ୍ଥମାନଙ୍କୁ ପରିତ୍ରାଣ ବା ରକ୍ଷା କରିବା ପୂର୍ବକ ଧର୍ମର ପୁନଃପ୍ରତିଷ୍ଠା ବା ସଂସ୍ଥାପନ ନିମିତ୍ତ ଯୁଗ ଯୁଗ ଧରି ଏହି ଧରାଧାମରେ ଜନ୍ମଗ୍ରହଣ କରିଥାଏ। ବାସ୍ତବିକ ଯେତେବେଳେ ସମାଜରେ ମାନବୀୟ ମୂଲ୍ୟବୋଧର ଅବକ୍ଷୟ ହୋଇ ସମାଜରେ ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ବଢ଼ିଯାଏ ଓ ମଣିଷ ଜ୍ଞାନଶୂନ୍ୟ ହୋଇ ଅଧର୍ମ ବାଟକୁ ଆପଣାଇ ବସେ, ଠିକ୍ ସେତିକିବେଳେ ଅନେକ ଜ୍ଞାନୀ, ଗୁଣୀ ଏବଂ ବିଦ୍ୱାନ ମହାପୁରୁଷ ଏହି ଧରାଧାମରେ ଭଗବାନଙ୍କର ଅବତାର ରୂପରେ ଜନ୍ମଗ୍ରହଣ କରି ପଥଭ୍ରଷ୍ଟ ସମାଜକୁ ନୂତନ ଆଲୋକରେ ଉଦ୍ଭାସିତ କରିଥାନ୍ତି। କାଳକ୍ରମେ ଏହି ଭାରତବର୍ଷରେ ସମୟର ଆବଶ୍ୟକତା କ୍ରମେ ଚାଣକ୍ୟ, ଭର୍ତ୍ତୃହରି, ମନୁ, ବ୍ୟାସ, ବାଲ୍ମୀକି, କାମନ୍ଦକ, ପରାଶର ଓ ଶଙ୍କର ପ୍ରଭୃତି ମୁନି ଋଷି ଜନ୍ମଗ୍ରହଣ କରି ସାରା ବିଶ୍ୱବାସୀଙ୍କୁ ସେମାନଙ୍କ ଜ୍ଞାନାଲୋକରେ ଉଦ୍ଭାସିତ କରିଯାଇଅଛନ୍ତି। ସେମାନଙ୍କ ଦ୍ୱାରା ରଚିତ ନୀତି ଶ୍ଳୋକ ଗୁଡ଼ିକ ବିଶ୍ୱବାସୀଙ୍କୁ ଅଜ୍ଞାନ ଅନ୍ଧକାର ମଧ୍ୟରୁ ଉଦ୍ଧାର କରି ସେମାନଙ୍କଠାରେ ଜ୍ଞାନାଲୋକ ଜାଳିଦେବା ପାଇଁ ଦୀପଶିଖା ପରି ସାବ୍ୟସ୍ତ ହୋଇ ଆସିଛନ୍ତି। ସେହି ଶ୍ଳୋକଗୁଡ଼ିକ ମଧ୍ୟରୁ କେତୋଟି ଏଠାରେ ସଂଗୃହୀତ ହୋଇଅଛି, ଯାହା ଏଠାରେ ନୀତିବାଣୀ ଶୀର୍ଷକ ବିଶିଷ୍ଟ ଶ୍ଳୋକମାଳା ରୂପରେ ଉପସ୍ଥାପିତ ହୋଇଅଛି। ଆସ ଆମେ ସେହି ଶ୍ଳୋକଗୁଡ଼ିକରୁ ପ୍ରଥମ ଦୁଇଟି ଶ୍ଳୋକ ଏଠାରେ ଆଲୋଚନା କରିବା। ଶ୍ଳୋକ 1। ଜଳବିନ୍ଦୁ ନିପାତେନ କ୍ରମଶଃ ପୂଜ୍ୟତେ ଘଟଃ ସକ୍ରମଃ ସର୍ବବିଦ୍ୟାନାଂ ଧନସ୍ୟ ଚ ଧର୍ମସ୍ୟ ଚ। ଏହାର ଅନ୍ୱୟଟି ହେଉଛି, ଜଳବିନ୍ଦୁ ନିପାତେନ କ୍ରମଶଃ ଘଟଃ ପୂଜ୍ୟତେ। ସର୍ବବିଦ୍ୟାନାଂ ଧନସ୍ୟ ଧର୍ମସ୍ୟ ଚ ସହ କ୍ରମଃ। ଏଠାରେ ଜଳବିନ୍ଦୁ ନିପାତେନ ଅର୍ଥ ବିନ୍ଦୁ ବିନ୍ଦୁ ହୋଇ ପାଣି ପଡ଼ିବା ଦ୍ୱାରା, କ୍ରମଶଃ ଅର୍ଥ କ୍ରମେ କ୍ରମେ ବା ଧୀରେ ଧୀରେ, ଘଟ ଅର୍ଥ ମାଠିଆ ବା କଳସୀ, ପୂଜ୍ୟତେ ଅର୍ଥ ପୂର୍ଣ୍ଣ ହୁଏ ବା ଭରିଯାଏ, ସର୍ବ ବିଦ୍ୟାନାଂ ଅର୍ଥ ସମସ୍ତ ବିଦ୍ୟାର, ଧର୍ମସ୍ୟ ଅର୍ଥ ଧର୍ମର, ଧନସ୍ୟ ଅର୍ଥ ସମ୍ପତ୍ତିର, କ୍ରମ ଅର୍ଥ ଧାରା ବା ଧାରାବାହିକତା। ଏ ଶ୍ଳୋକଟିର ଅର୍ଥ ହେଉଛି, ବୁନ୍ଦାଏ ବୁନ୍ଦାଏ ହୋଇ ଜଳବିନ୍ଦୁମାନ ମାଠିଆରେ ପଡ଼ିବା ଦ୍ୱାରା ମାଠିଆଟି ଧୀରେ ଧୀରେ ଜଳପୂର୍ଣ୍ଣ ହୋଇଯାଏ। ସେହିପରି ଧାରାବାହିକତା ବଜାୟ ରଖି ଦୈନିକ ଅଳ୍ପ ଅଳ୍ପ ଜ୍ଞାନ ଅର୍ଜନ କଲେ କାଳକ୍ରମେ ଜଣେ ସମସ୍ତ ପ୍ରକାର ବିଦ୍ୟାରେ ନିପୁଣ ବା ପାରଦର୍ଶୀ ହୋଇପାରିବ। ଦୈନିକ ଅଳ୍ପ ଅଳ୍ପ ଧନ ସଞ୍ଚୟ କଲେ ଜଣେ ଦିନେ ନା ଦିନେ କୋଟିପତି ଧନଶାଳୀ ବ୍ୟକ୍ତି ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିବ। ଠିକ୍ ସେହିପରି ଦୈନିକ ଅଳ୍ପ ଅଳ୍ପ ଧର୍ମ ଅର୍ଜନ କରିବା ଦ୍ୱାରା, ଅର୍ଥାତ୍ ଦୈନିକ ଅଳ୍ପ ଅଳ୍ପ ଧର୍ମ କାର୍ଯ୍ୟ କରିବା ଅଭ୍ୟାସ କଲେ କାଳକ୍ରମେ ଜଣେ ନିଜକୁ ଧାର୍ମିକ ଭାବରେ ପ୍ରତିଷ୍ଠିତ କରିପାରେ। ତେଣୁ ଆମେ ସମସ୍ତ କାର୍ଯ୍ୟକୁ ଧାରାବାହିକତା ବଜାୟ ରଖି କ୍ରମଶଃ କରିଚାଲିଲେ ତା'ର ସୁଫଳ ଦିନେ ନା ଦିନେ ଆମକୁ ମିଳିଥାଏ। ତେଣୁ ଆମେ ବାଲ୍ୟକାଳରୁ ପୂର୍ବୋକ୍ତ କାର୍ଯ୍ୟ କରିବା ଦ୍ୱାରା ନିଶ୍ଚିତ ଭାବରେ ଭବିଷ୍ୟତ ଜୀବନରେ ତା'ର ସୁଫଳ ପାଇବା ଏବଂ ଉପକୃତ ହେବା। ଅର୍ଥାତ୍ ଆମେ ପ୍ରତିଦିନ ଯଦି ଆମେ ଧନ ସଞ୍ଚୟ କରିବା ଅଭ୍ୟାସ କରିବା, ଦିନେ ନା ଦିନେ ଧନୀ ହେବା। ସେହିପରି ପ୍ରତିଦିନ ବିଦ୍ୟା ଅଭ୍ୟାସ କଲେ ଦିନେ ନା ଦିନେ ଆମେ ନିଜକୁ ବିଦ୍ୱାନ ଭାବରେ ସାବ୍ୟସ୍ତ କରିପାରିବା। ପ୍ରତିଦିନ ବାଲ୍ୟକାଳରୁ ଆମେ ଯଦି ଧର୍ମ କାର୍ଯ୍ୟ କରିବା ଅଭ୍ୟାସ କରିବା, ଧର୍ମପନ୍ଥା ଅବଲମ୍ବନ କରିବା, ତାହେଲେ ଆମ ଭବିଷ୍ୟତ ଜୀବନରେ ଆମେ ନିଜକୁ ଜଣେ ଧାର୍ମିକ ବ୍ୟକ୍ତି ହିସାବରେ ପ୍ରତିଷ୍ଠିତ କରିପାରିବା। ବର୍ତ୍ତମାନ ଆସ କେତୋଟି ପ୍ରଶ୍ନର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ସର୍ବବିଦ୍ୟାନାଂ କଃ କ୍ରମ? ଏହାର ଉତ୍ତରଟି ହେଉଛି, ଦୈନିକ କିଛି କିଛି ବିଦ୍ୟା ଅର୍ଜନ କ୍ରମଶଃ କରିଚାଲିଲେ କାଳକ୍ରମେ ଜଣେ ମନୁଷ୍ୟ ବିଦ୍ୱାନ ହୋଇପାରିଥାଏ। କଃ କ୍ରମ? ବିନ୍ଦୁ ବିନ୍ଦୁ ହୋଇ ଜଳ ପଡ଼ିବା ଦ୍ୱାରା ଯେପରି ମାଠିଆଟି ଜଳପୂର୍ଣ୍ଣ ହୋଇଯାଏ, ଠିକ୍ ସେହିପରି କିଞ୍ଚିତ କିଞ୍ଚିତ ଧନ କ୍ରମଶଃ ଅର୍ଜନ କରିଚାଲିଲେ କାଳକ୍ରମେ ଜଣେ ବିତ୍ତଶାଳୀ ହୋଇପାରେ। ଧର୍ମସ୍ୟ କଃ କ୍ରମ? ବିନ୍ଦୁ ବିନ୍ଦୁ ହୋଇ ଜଳ ପଡ଼ିବା ଦ୍ୱାରା ଯେପରି ମାଠିଆଟିଏ ଜଳପୂର୍ଣ୍ଣ ହୋଇଯାଏ, ଠିକ୍ ସେହିପରି ପ୍ରତିଦିନ କିଛି ମାତ୍ରାରେ ଧର୍ମ ଅର୍ଜନ କଲେ, ଅର୍ଥାତ୍ ଧାର୍ମିକ କାର୍ଯ୍ୟ କଲେ, କ୍ରମଶଃ ଜଣେ ବ୍ୟକ୍ତି ଧାର୍ମିକ ବ୍ୟକ୍ତିରେ ପରିଣତ ହୋଇଥାଏ। ଏହା ହେଉଛି ଧର୍ମର କ୍ରମ। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ଲୋକ ବିଷୟରେ ଆଲୋଚନା କରିବା। ଦ୍ୱିତୀୟ ଶ୍ଲୋକଟି ହେଉଛି, ଉପଦେଶୋ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ ଭୁଜଗାନାଂ ପୟଃପାନଂ କେବଳଂ ବିଷବର୍ଦ୍ଧନମ୍। ଅନ୍ୱୟ: ମୂର୍ଖାଣାଂ ଉପଦେଶଃ ପ୍ରକୋପାୟ ନ ହି ଶାନ୍ତୟେ ଭୁଜଗାନାଂ ପୟଃପାନଂ କେବଳଂ ବିଷବର୍ଦ୍ଧନମ୍। ଏଠାରେ ପ୍ରକୋପାୟ ଶବ୍ଦର ଅର୍ଥ ହେଉଛି ରାଗ ବା କ୍ରୋଧ ନିମନ୍ତେ, ଶାନ୍ତୟେ ଅର୍ଥ ଶାନ୍ତି ପାଇଁ, ଭୁଜଗାନାଂ ଅର୍ଥ ସାପମାନଙ୍କର, ପୟ ଅର୍ଥ ଦୁଗ୍ଧ ବା ଅମୃତ, ବିଷବର୍ଦ୍ଧନଂ ଅର୍ଥ ବିଷ ବୃଦ୍ଧି ପାଇଁ ଉଦ୍ଦିଷ୍ଟ। ଶ୍ଲୋକଟିର ଅର୍ଥ ହେଉଛି, ମୂର୍ଖମାନଙ୍କୁ ଉପଦେଶ ଦେବା ଦ୍ୱାରା ସେମାନଙ୍କୁ ଶାନ୍ତ କରି ହୁଏ ନାହିଁ, ବରଂ ଉପଦେଶ ସେମାନଙ୍କର ରାଗ ବଢ଼ାଇ ଦେଇଥାଏ। ଅର୍ଥାତ୍ ମୂର୍ଖମାନଙ୍କୁ ଉପଦେଶ ଦେଲେ ସେମାନଙ୍କ ରାଗ କମିବା ପରିବର୍ତ୍ତେ ବଢ଼ିଯାଇଥାଏ। ଯେପରି ସାପମାନଙ୍କୁ ଅମୃତ ତୁଲ୍ୟ ଦୁଗ୍ଧପାନ କରାଇଲେ ଏହା କେବଳ ସେମାନଙ୍କର ବିଷ ବୃଦ୍ଧିର ସହାୟକ ହୋଇଥାଏ। ଏହାର ବ୍ୟାଖ୍ୟା କରିବା। ନାସ୍ତିକ ବ୍ୟକ୍ତିମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ମୂର୍ଖ ପଦବାଚ୍ୟ ଅଟନ୍ତି। କ୍ରୋଧାନ୍ୱିତ ମୂର୍ଖଙ୍କୁ ଯେତେ ଉପଦେଶ ଦେଲେ ମଧ୍ୟ ତାହା ସେମାନଙ୍କର କ୍ରୋଧକୁ କମ୍ କରିପାରେ ନାହିଁ, ବରଂ ତାହା ସେମାନଙ୍କ କ୍ରୋଧକୁ ବଢ଼ାଇ ଦେଇଥାଏ। ଏ କଥା ବୁଝାଇବା ପାଇଁ ଶ୍ଲୋକକାର ଏଠାରେ ଏକ ସୁନ୍ଦର ଉଦାହରଣ ଦେଇଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ସାପମାନଙ୍କଠାରେ ବିଷ ଭରି ରହିଛି। ସେମାନଙ୍କୁ ଅମୃତ ତୁଲ୍ୟ ଦୁଗ୍ଧପାନ କରାଇଲେ ସେ ବିଷ ଅମୃତରେ ପରିଣତ ହୁଏ ନାହିଁ। ଦୁଗ୍ଧପାନ ଦ୍ୱାରା ସାପ ଅଧିକ ହୃଷ୍ଟପୁଷ୍ଟ ହୋଇ ନିଜର ବିଷ ବୃଦ୍ଧି ହିଁ କରିଥାଏ, କିନ୍ତୁ ତା'ର ବିଷ ତିଳେ ମାତ୍ର କମ୍ ହୋଇନଥାଏ। ତାହାଠାରେ ତିଳେ ମାତ୍ର ଅମୃତ ସୃଷ୍ଟି ହୋଇନଥାଏ। ତେଣୁ ମୂର୍ଖମାନଙ୍କୁ ହିତ ଉପଦେଶ ଦେବା ଅନୁଚିତ ବୋଲି ଶ୍ଲୋକକାର ଏଠାରେ ବର୍ଣ୍ଣନା କରିଅଛନ୍ତି। କେଷାଂ ଉପଦେଶ ପ୍ରକୋପାୟ ଭବତି? ଉତ୍ତରଟି ହେଉଛି, ମୂର୍ଖମାନଙ୍କୁ ଉପଦେଶ ଦେବା ସେମାନଙ୍କ ରାଗ ବୃଦ୍ଧିର କାରଣ ଅଟେ। ଭୁଜଗାନାଂ ପୟଃପାନଂ କିଂ ଭବତି? ଏହାର ଉତ୍ତରଟି ହେଉଛି, ସାପମାନଙ୍କୁ ଦୁଗ୍ଧପାନ କରାଇବା ସେମାନଙ୍କ ବିଷ ବୃଦ୍ଧିର ସହାୟକ ହୋଇଥାଏ। ଆଜି ଆମେ ନୀତିବାଣୀ ଶ୍ଳୋକମାଳାର ତୃତୀୟରୁ ସପ୍ତମ ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିବା। ନାରିକେଳ ସମାକାରା ଦୃଶ୍ୟନ୍ତେପି ହି ସଜ୍ଜନାଃ ଅନ୍ୟେ ବଦରିକାକାରା ବହିରେବ ମନୋହରା। ଅନ୍ୱୟ: ସଜ୍ଜନାଃ ନାରିକେଳ ସମାକାରା ଅପି ହି ଦୃଶ୍ୟନ୍ତେ, ଅନ୍ୟେ ବହିରେବ ମନୋହରାଃ ବଦରିକାକାରାଃ ଦୃଶ୍ୟନ୍ତେ। ଏଠାରେ ସଜ୍ଜନାଃ ଅର୍ଥ ସାଧୁ ଲୋକମାନେ, ନାରିକେଳ ସମାକାରା ଅର୍ଥ ନଡ଼ିଆ ସଦୃଶ ବା ନଡ଼ିଆ ଦେଖିବାକୁ ଯେମିତି ଠିକ୍ ସେହିଭଳି ଆକୃତିର। ଦୃଶ୍ୟନ୍ତେ ଅର୍ଥ ଦେଖାଯାଆନ୍ତି। ଅନ୍ୟେ ଅର୍ଥ ଅନ୍ୟମାନେ। ମନୋହରା ଅର୍ଥ ସୁନ୍ଦର। ବଦରିକାକାରା ଅର୍ଥ ବରକୋଳି। ଏହାର ଅର୍ଥ ହେଉଛି, ସାଧୁ ଲୋକମାନେ ନଡ଼ିଆ ସଦୃଶ ବାହାରକୁ କଠିନ ଏବଂ ନଡ଼ିଆ ଆକାରର ଦେଖାଯାଆନ୍ତି, କିନ୍ତୁ ଅନ୍ୟମାନେ ଯେଉଁମାନେ ସାଧୁ ନୁହନ୍ତି, ସେମାନେ ବରକୋଳି ପରି ବାହାରକୁ ସୁନ୍ଦର ଏବଂ ଭିତରେ କଠିନ ହୋଇଥାଏ। ତମେ ସମସ୍ତେ ନଡ଼ିଆ ଦେଖିଥିବ। ନଡ଼ିଆର ବାହାରଟା ଦେଖିବା ପାଇଁ ବେଶ ଟାଣ, କିନ୍ତୁ ତାକୁ ଭାଙ୍ଗିଲେ ଯେଉଁ ଶସ ବାହାରେ ତାହା ବେଶ ନରମ ଏବଂ ମଧୁର, ବେଶ ସରସ। ଠିକ୍ ସେହିପରି ସାଧୁ ଲୋକମାନଙ୍କର ସ୍ୱଭାବ ବାହାରକୁ କଠିନ ଜଣାପଡ଼େ, କିନ୍ତୁ ସେମାନଙ୍କର ଅନ୍ତର ଭିତରଟା ବେଶ ସରସ, ସୁନ୍ଦର ଏବଂ ମଧୁର। ସେମାନଙ୍କ ଅନ୍ତରରେ ଆବିଳତା ନଥାଏ। ସେମାନେ କାହା ପ୍ରତି କୂଟ କପଟ କରନ୍ତି ନାହିଁ। କିନ୍ତୁ ଯେଉଁ ଲୋକମାନେ ସାଧୁ ନୁହନ୍ତି, ଅର୍ଥାତ୍ ଅନ୍ୟମାନେ, ସେମାନଙ୍କର ବାହାରଟା ବେଶ ସୁନ୍ଦର ଦେଖାଯାଏ, ଠିକ୍ ବରକୋଳି ପରି। ବରକୋଳି ବାହାରକୁ ଦେଖିବାକୁ ବେଶ ସୁନ୍ଦର, କିନ୍ତୁ ତା ଭିତରଟା କଠିନ। ଠିକ୍ ସେହିପରି ଅନ୍ୟମାନଙ୍କର, ଅର୍ଥାତ୍ ଯେଉଁମାନେ ସାଧୁ ନୁହନ୍ତି, ସେମାନଙ୍କର ବାହାରଟା ସୁନ୍ଦର କିନ୍ତୁ ଭିତରଟା କଠିନ। ସେଥିରେ ସରସତା ନଥାଏ, ମଧୁରତା ନଥାଏ। ତେଣୁ ଏହି ଶ୍ଲୋକରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ଆମ୍ଭମାନଙ୍କର ସ୍ୱଭାବ ସର୍ବଦା ସଜ୍ଜନଙ୍କ ପରି ହେବା ଉଚିତ, ଅର୍ଥାତ୍ ବାହାରକୁ କଠିନ କିନ୍ତୁ ଭିତରକୁ ବେଶ ନରମ ହେବା ଦରକାର। ନାରିକେଳ ସମାକାରାଃ କିଏ ଦୃଶ୍ୟନ୍ତେ? ସାଧୁ ଲୋକମାନେ ନଡ଼ିଆ ସଦୃଶ ଦେଖାଯାଆନ୍ତି।
ବଦରିକାକାରାଃ କେ ଦୃଶ୍ୟନ୍ତେ? ଏହାର ଉତ୍ତର ହେଉଛି, ଅସାଧୁ ଲୋକମାନେ ବରକୋଳି ପରି ଦେଖାଯାଆନ୍ତି। ଶ୍ଲୋକ 4। ବିନା କାର୍ଯ୍ୟେଣ ଯେ ମୂଢ଼ାଃ ଗଚ୍ଛନ୍ତି ପରମନ୍ଦିରମ୍ ଅବଶ୍ୟଂ ଲଘୁତାଂ ଯାନ୍ତି କୃଷ୍ଣପକ୍ଷେ ଯଥା ଶଶୀ। ଏହାର ଅନ୍ୱୟଟି ହେଉଛି, ଯେ ମୂଢ଼ାଃ ବିନା କାର୍ଯ୍ୟେଣ ପରମନ୍ଦିରଂ ଗଚ୍ଛନ୍ତି କୃଷ୍ଣପକ୍ଷେ ଶଶୀ ଯଥା ଅବଶ୍ୟଂ ଲଘୁତାଂ ଯାନ୍ତି। ଏଠାରେ ଯେ ଶବ୍ଦର ଅର୍ଥ ହେଉଛି ଯେଉଁମାନେ, ମୂଢ଼ାଃ ଶବ୍ଦର ଅର୍ଥ ହେଉଛି ମୂର୍ଖମାନେ, ବିନା କାର୍ଯ୍ୟେଣର ଅର୍ଥ ହେଉଛି ବିନା କାର୍ଯ୍ୟରେ ବା ବିନା କାମରେ, ପରମନ୍ଦିରମ ଅର୍ଥ ପର ଘରକୁ ବା ଅନ୍ୟ ଘରକୁ, ଗଚ୍ଛନ୍ତି ଅର୍ଥ କୃଷ୍ଣପକ୍ଷେ ଅର୍ଥାତ୍ କୃଷ୍ଣପକ୍ଷରେ, ଶଶୀ ଅର୍ଥ ଚନ୍ଦ୍ର ବା ଜହ୍ନ, ଯଥା ଅର୍ଥ ଯେପରି, ଅବଶ୍ୟଂ ଅର୍ଥ ଅବଶ୍ୟ ବା ନିଶ୍ଚୟ, ଲଘୁତାଂ ଯାନ୍ତି ଅର୍ଥ ଛୋଟ ହୋଇଯାଆନ୍ତି। ଶ୍ଲୋକଟିର ଅର୍ଥ ହେଉଛି, ବିନା କାମରେ ମୂର୍ଖ ଲୋକମାନେ ପର ଘରକୁ ଯାଇଥାନ୍ତି। କୃଷ୍ଣପକ୍ଷର ଜହ୍ନ ପରି ସେମାନେ ବିନା କାମରେ ଅନ୍ୟ ଘରକୁ ଯିବା ଦ୍ୱାରା ନିଶ୍ଚିତ ଭାବେ ସେମାନଙ୍କଠାରେ ଛୋଟ ହୋଇଯାଆନ୍ତି। ବର୍ତ୍ତମାନ ଆସ ଶ୍ଲୋକଟିର ବ୍ୟାଖ୍ୟା କରିବା। କିଛି ଲୋକ ଥାଆନ୍ତି ଯେଉଁମାନେ କୌଣସି କାମ ନଥାଇ ଅନ୍ୟ ଘରକୁ ଯାଆନ୍ତି। ଯେଉଁମାନେ ବିନା କାମରେ, କୌଣସି କାମ ନଥାଇ ଅନ୍ୟ ଘରକୁ ଯାଆନ୍ତି ବା ପର ଘରକୁ ଯାଆନ୍ତି, ସେମାନଙ୍କୁ ମୂର୍ଖ ସହିତ ତୁଳନା କରାଯାଏ। ସେମାନେ ମୂର୍ଖ ପଦବାଚ୍ୟ। ସେମାନେ କୃଷ୍ଣପକ୍ଷର ଜହ୍ନ ସହିତ ତୁଳନୀୟ। ପୂର୍ଣ୍ଣିମାରୁ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ କୃଷ୍ଣପକ୍ଷ କୁହାଯାଏ। ପୂର୍ଣ୍ଣିମା ପରେ ଚନ୍ଦ୍ରକଳାର ହ୍ରାସ ଘଟି ଶେଷରେ ଅମାବାସ୍ୟା ଦିନ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ। ସେହିପରି ମୂର୍ଖ ଲୋକମାନେ ବିନା କାମରେ ଅନ୍ୟ ଘରକୁ ଯାଇଥାନ୍ତି, ଯାହାଦ୍ୱାରା ସେମାନେ ନିଜର ସମ୍ମାନ ହରାଇଥାନ୍ତି ଏବଂ ସେମାନେ ଯାହା ଘରକୁ ଯାଇଥାନ୍ତି ସେମାନଙ୍କ ଆଖିରେ ନିଶ୍ଚିତ ଭାବରେ ଛୋଟ ହୋଇଯାଆନ୍ତି। ତେଣୁ ଶ୍ଲୋକକାର ଏଠାରେ ବିନା କାମରେ ଅନ୍ୟ ଘରକୁ ଯିବାକୁ ଅନୁଚିତ ବୋଲି ବର୍ଣ୍ଣନା କରିଅଛନ୍ତି। କଃ ବିନା କାର୍ଯ୍ୟେଣ ପରମନ୍ଦିରଂ ଗଚ୍ଛତି? ଏହାର ଉତ୍ତର ହେଉଛି, ମୂଢ଼ଃ ବିନା କାର୍ଯ୍ୟେଣ ପରମନ୍ଦିରଂ ଗଚ୍ଛତି। ଅର୍ଥାତ୍ ମୂର୍ଖ ଲୋକ ବିନା କାର୍ଯ୍ୟରେ ପରଗୃହକୁ ଯାଇଥାଏ। କଦା ଶଶୀ କ୍ଷୀୟତେ? ଏହାର ଉତ୍ତରଟି ହେଉଛି, କୃଷ୍ଣପକ୍ଷରେ ଚନ୍ଦ୍ରର କ୍ଷୟ ହୁଏ। ବର୍ତ୍ତମାନ ଆମେ ପଞ୍ଚମ ଶ୍ଲୋକଟିଏ ବିଷୟରେ ଆଲୋଚନା କରିବା। ପଞ୍ଚମ ଶ୍ଲୋକଟି ହେଉଛି, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମିଦଂ ଶରୀରମ୍। ଅନ୍ୱୟଟି ହେଉଛି, ବୃକ୍ଷାଃ ପରୋପକାରାୟ ଫଳନ୍ତି, ନଦ୍ୟଃ ପରୋପକାରାୟ ବହନ୍ତି, ଗାବଃ ପରୋପକାରାୟ ଦୁହନ୍ତି, ଇଦଂ ଶରୀରಂ ପରୋପକାରାର୍ଥମ୍। ଏଠାରେ ବୃକ୍ଷାଃ ଶବ୍ଦର ଅର୍ଥ ହେଉଛି ବୃକ୍ଷଗୁଡ଼ିକ ବା ଗଛଗୁଡ଼ିକ, ପରୋପକାରାୟ ଅର୍ଥ ପରର ହିତ ସାଧନ ପାଇଁ ବା ପରର ଉପକାର ପାଇଁ, ଫଳନ୍ତି ଅର୍ଥ ଫଳ ଧାରଣ କରନ୍ତି, ନଦ୍ୟଃ ଅର୍ଥ ନଦୀଗୁଡ଼ିକ, ବହନ୍ତି ଅର୍ଥ ପ୍ରବାହିତ ହୁଅନ୍ତି, ଗାବଃ ଅର୍ଥ ଗାଈଗୁଡ଼ିକ, ଦୁହନ୍ତି ଅର୍ଥ ଦୁହାଁ ଯାଆନ୍ତି, ଇଦଂ ଅର୍ଥ ଏହି, ଶରୀରଂ ଶରୀର, ପରୋପକାରାର୍ଥಂ ଅର୍ଥ ପରର ହିତ ସାଧନ ନିମିତ୍ତ। ଶ୍ଲୋକଟିର ଅର୍ଥ ହେଉଛି, ବୃକ୍ଷଗୁଡ଼ିକ ଅନ୍ୟର ହିତ ସାଧନ ପାଇଁ ଫଳ ଧାରଣ କରିଥାନ୍ତି, ନଦୀଗୁଡ଼ିକ ପରର ହିତ ସାଧନ ପାଇଁ ପ୍ରବାହିତ ହୁଅନ୍ତି, ଗାଈଗୁଡ଼ିକ ପରର ହିତ ସାଧନ ପାଇଁ ଦୁହାଁ ହୁଅନ୍ତି। ସେହିପରି ଏହି ଶରୀର ପରର ହିତ ସାଧନ ନିମିତ୍ତ ଉଦ୍ଦିଷ୍ଟ। ଆସ ଶ୍ଲୋକଟିର ବ୍ୟାଖ୍ୟା କରିବା। ବୃକ୍ଷ ବଡ଼ ହୋଇ କ୍ରମେ ଫୁଲ ଫଳ ପ୍ରଦାନ କରିଥାଏ। ବୃକ୍ଷର ଫଳ ଖାଇ ଅନ୍ୟମାନେ ସନ୍ତୁଷ୍ଟ ଲାଭ କରନ୍ତି, ଅନ୍ୟମାନେ ଉପକୃତ ହୁଅନ୍ତି। ସେହିପରି ନଦୀଗୁଡ଼ିକ ଯେଉଁ ଅଞ୍ଚଳ ଦେଇ ବହିଯାଇଥାଏ, ତା'ର ତଟ ଦେଶରେ ଲୋକମାନେ ତା'ର ପାଣିକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରନ୍ତି। ଚାଷ ପାଇଁ ବ୍ୟବହାର କରନ୍ତି, ସେହିପରି ପାନୀୟ ଜଳ ହିସାବରେ ବ୍ୟବହାର କରନ୍ତି, ଗାଧୁଆ ପାଧୁଆରେ ବ୍ୟବହାର କରନ୍ତି, ସେହିଭଳି ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରନ୍ତି। ତେଣୁ ନଦୀ ପ୍ରବାହିତ ହୁଏ ଅନ୍ୟମାନଙ୍କର ମଙ୍ଗଳ ନିମିତ୍ତ, ଅନ୍ୟମାନଙ୍କର ହିତ ସାଧନ ନିମିତ୍ତ। ସେହିପରି ଗାଈକୁ ଦୁହାଁ ହେବା ଦ୍ୱାରା ଆମେ ଯେଉଁ କ୍ଷୀର ପାଇଥାଉ, ତାହାକୁ ପିଇ ମଣିଷ ହୃଷ୍ଟପୁଷ୍ଟ ହୋଇଥାନ୍ତି, ରୋଗମୁକ୍ତ ହୋଇଥାନ୍ତି, ନିରୋଗ ରୁହନ୍ତି। ଅର୍ଥାତ୍ ଗାଈ ମଧ୍ୟ ପରର ହିତ ସାଧନ ପାଇଁ ଦୁହାଁ ହୋଇଥାଏ। ତେଣୁ ଏହି ଶରୀର ମଧ୍ୟ ଅନ୍ୟର ହିତ ସାଧନ ପାଇଁ ଉଦ୍ଦିଷ୍ଟ। ତେଣୁ ଏହା ନିଜ ଶରୀର ପରି ନ ଭାବି ଏହି ଶରୀରକୁ ଅନ୍ୟର ହିତ ସାଧନରେ ସମର୍ପିତ କରିବା ଉଚିତ। ସନ୍ଧି ବିଚ୍ଛେଦମ। ପରୋପକାରାୟ, ପର ଯୁକ୍ତ ଉପକାରାୟ, ପରୋପକାରାର୍ଥମ, ପର ଯୁକ୍ତ ଉପକାରାର୍ଥମ। ପରୋପକାରାୟ ବୃକ୍ଷାଃ କିଂ କୁର୍ବନ୍ତି? ବୃକ୍ଷମାନେ ପରୋପକାର ପାଇଁ ଫଳ ଧାରଣ କରନ୍ତି। ପରୋପକାରାୟ ନଦ୍ୟଃ କିଂ କୁର୍ବନ୍ତି? ଅନ୍ୟର ହିତ ସାଧନ ନିମିତ୍ତ ନଦୀଗୁଡ଼ିକ ପ୍ରବାହିତ ହୁଅନ୍ତି। ଇଦଂ ଶରୀରଂ କିମର୍ଥଂ ଭବତି? ଏହାର ଉତ୍ତରଟି ହେଉଛି, ଏହି ଶରୀର ଅନ୍ୟର ହିତ ସାଧନ ନିମିତ୍ତ ଉଦ୍ଦିଷ୍ଟ ଅଟେ। ପରୋପକାରାୟ କେ କିଂ କୁର୍ବନ୍ତି? ଉତ୍ତରଟି ହେଉଛି, ଅନ୍ୟର ହିତ ସାଧନ ପାଇଁ ଗଛଗୁଡ଼ିକ ଫଳ ଧାରଣ କରନ୍ତି, ନଦୀମାନେ ଜଳ ଧରି ପ୍ରବାହିତ ହୁଅନ୍ତି ଏବଂ ଗାଈମାନେ ଦୁହାଁ ହୋଇ କ୍ଷୀର ପ୍ରଦାନ କରନ୍ତି। ବର୍ତ୍ତମାନ ଆମେ ଷଷ୍ଠ ଶ୍ଲୋକଟି ଅଧ୍ୟୟନ କରିବା। ଶ୍ଲୋକଟି ହେଉଛି, ନମନ୍ତି ଫଳିନୋ ବୃକ୍ଷା ନମନ୍ତି ଗୁଣିନୋ ଜନାଃ, ଶୁଷ୍କ ବୃକ୍ଷାଶ୍ଚ ମୂର୍ଖାଶ୍ଚ ନ ନମନ୍ତି କଦାଚନ। ଶ୍ଲୋକର ଅନ୍ୱୟଟି ହେଉଛି, ଫଳିନଃ ବୃକ୍ଷା ନମନ୍ତି, ଗୁଣିନଃ ଜନାଃ ଚ ନମନ୍ତି, ଶୁଷ୍କବୃକ୍ଷାଃ ମୂର୍ଖାଃ ଚ କଦାଚନ ନ ନମନ୍ତି। ଏଠାରେ ଫଳିନଃ ଶବ୍ଦର ଅର୍ଥ ହେଉଛି ଫଳ ଧାରଣ କରିଥିବା, ବୃକ୍ଷାଃ ଅର୍ଥ ଗଛଗୁଡ଼ିକ, ନମନ୍ତି ଅର୍ଥ ନଇଁ ପଡ଼ନ୍ତି, ଗୁଣିନଃ ଅର୍ଥ ଗୁଣବାନ ବ୍ୟକ୍ତି, ଜନାଃ ଅର୍ଥ ଲୋକମାନେ, ଶୁଷ୍କ ବୃକ୍ଷ ଅର୍ଥ ଶୁଖିଲା ଗଛଗୁଡ଼ିକ, ଚ ଅର୍ଥ ଏବଂ, ମୂର୍ଖାଃ ଅର୍ଥ ମୂର୍ଖମାନେ, କଦାଚନ ଅର୍ଥ କେବେ ହେଲେ ବା କଦାପି, ନ ଅର୍ଥ ନାହିଁ। ଶ୍ଲୋକଟିର ଅର୍ଥ ହେଉଛି, ଫଳ ଧରିଥିବା ବୃକ୍ଷରେ ଫଳର ଓଜନ ହେତୁ ବୃକ୍ଷଟି ନଇଁ ପଡ଼ିଥାଏ। ସେହିଭଳି ଜ୍ଞାନୀ ଲୋକମାନେ ନିଜର ଜ୍ଞାନର ପ୍ରଭାବରେ ନମ୍ର ହୋଇଥାନ୍ତି, ବିନମ୍ରତା ପ୍ରକାଶ କରନ୍ତି। କିନ୍ତୁ ଶୁଷ୍କ ଗଛ ଗୁଡ଼ିକ କିମ୍ବା ମୂର୍ଖ ଲୋକମାନେ କାହାଠାରେ କେବେ ବିନମ୍ର ଭାବ ପ୍ରକାଶ କରନ୍ତି ନାହିଁ, ନମ୍ରତା ଦେଖାନ୍ତି ନାହିଁ। ବର୍ତ୍ତମାନ ଆସ ଶ୍ଲୋକଟିର ବ୍ୟାଖ୍ୟା କରିବା। ଯେତେବେଳେ ଗୋଟିଏ ଗଛରେ ଫଳ ଧରେ, ଫଳ କ୍ରମଶଃ ବଡ଼ ହୁଏ ଏବଂ ଫଳର ଓଜନରେ ଡାଳ ଗୁଡ଼ିକ ନଇଁ ପଡ଼େ ତଳକୁ। ତେଣୁ ଆମେ କହୁ ଯେ ଗଛଟି ଫଳର ଓଜନରେ ନଇଁ ପଡ଼ିଛି ବୋଲି। ଠିକ୍ ସେହିପରି ଯେଉଁ ଲୋକ ଜ୍ଞାନୀ, ଯାହାଠାରେ ଜ୍ଞାନ ଭରି ରହିଛି, ସେ କେବେ ହେଲେ ଗର୍ବୀ ହୋଇନଥାଏ। ସେ ନମ୍ରତା ପ୍ରକାଶ କରେ। ସେ ସର୍ବଦା ବିନମ୍ରତାର ସହିତ ବ୍ୟବହାର ପ୍ରଦର୍ଶନ କରେ। ତେଣୁ ଜ୍ଞାନୀ ଲୋକ ନଇଁ ପଡ଼ିଥାଏ ବୋଲି ଏଠାରେ କୁହାଯାଇଛି। ଶୁଖିଲା ବୃକ୍ଷ କିନ୍ତୁ କେବେ ହେଲେ ନଇଁ ନଥାଏ। ଏହା ସର୍ବଦା ଦଣ୍ଡାୟମାନ ହୋଇଥାଏ, ସିଧା ସିଧା। ସେହିପରି ମୂର୍ଖ ଲୋକମାନେ ମଧ୍ୟ ଶୁଖିଲା ବୃକ୍ଷ ତୁଲ୍ୟ ହୋଇଥାନ୍ତି। ସେମାନେ ସବୁବେଳେ କାହାରି କଥା ମାନନ୍ତି ନାହିଁ। ଗର୍ବୀ ଓ ଅହଙ୍କାରୀ ହୋଇଥାନ୍ତି। କେବେ ହେଲେ କାହା ପାଖରେ ବିନମ୍ରତା ପ୍ରକାଶ କରନ୍ତି ନାହିଁ। ତେଣୁ ଶୁଖିଲା ଗଛ ଏବଂ ମୂର୍ଖଗଣ କାହା ପାଖରେ କେବେ ହେଲେ ବିନମ୍ର ଭାବ ପୋଷଣ କରନ୍ତି ନାହିଁ ବୋଲି ଯଥାର୍ଥରେ କୁହାଯାଇଛି। ଏଣୁ ଏହି ଶ୍ଲୋକରୁ ଆମେ ଏହି ଶିକ୍ଷା ଲାଭ କଲେ ଯେ ସଦାସର୍ବଦା ଗୁଣୀ ଲୋକମାନଙ୍କ ସଦୃଶ ଆମ୍ଭେମାନେ ବିନମ୍ର ଭାବ ପୋଷଣ କରିବା ଉଚିତ। ବର୍ତ୍ତମାନ କେତୋଟି ସନ୍ଧି ବିଚ୍ଛେଦ କରିବା। ଫଳିନୋ ବୃକ୍ଷା, ଫଳିନଃ ଯୁକ୍ତ ବୃକ୍ଷା। ଗୁଣିନୋ ଜନାଃ, ଗୁଣିନଃ ଯୁକ୍ତ ଜନାଃ। ମୂର୍ଖାଶ୍ଚ, ମୂର୍ଖାଃ ଯୁକ୍ତ ଚ। ବୃକ୍ଷାଶ୍ଚ, ବୃକ୍ଷାଃ ଯୁକ୍ତ ଚ। କେ ନମନ୍ତି? ଫଳ ଧାରଣକାରୀ ଗଛ ନିଜ ଫଳର ଓଜନ ଯୋଗୁଁ ଏବଂ ଗୁଣୀ ଲୋକମାନେ ନିଜର ଜ୍ଞାନର ପ୍ରଭାବରେ ନଇଁ ପଡ଼ନ୍ତି। କେ କଦାଚନ ନ ନମନ୍ତି? ଶୁଖିଲା ଗଛ ଏବଂ ମୂର୍ଖମାନେ କଦାପି କାହା ପାଖରେ ନଇଁ ନଥାନ୍ତି। ବର୍ତ୍ତମାନ ଆମେ ସପ୍ତମ ଶ୍ଲୋକ ଅଧ୍ୟୟନ କରିବା। ଶ୍ଲୋକଟି ହେଉଛି, ମଳୟାଚଳ ଗନ୍ଧେନ ଇନ୍ଧନଂ ତୁ ଚନ୍ଦନାୟତେ, ତଥା ସଜ୍ଜନ ସଙ୍ଗେନ ଦୁର୍ଜନଃ ସଜ୍ଜନାୟତେ। ଶ୍ଲୋକଟିର ଅନ୍ୱୟଟି ହେଉଛି, ମଳୟାଚଳ ଗନ୍ଧେନ ଇନ୍ଧନଂ ତୁ ଚନ୍ଦନାୟତେ, ତଥା ସଜ୍ଜନ ସଙ୍ଗେନ ଦୁର୍ଜନଃ ସଜ୍ଜନାୟତେ। ଏଠାରେ ମଳୟାଚଳ ଅର୍ଥ ମଳୟ ପର୍ବତ, ଗନ୍ଧେନ ଅର୍ଥ ସୁଗନ୍ଧ ଦ୍ୱାରା, ଇନ୍ଧନ ଅର୍ଥ ଜାଳେଣୀ, ତୁ ଅର୍ଥ କିନ୍ତୁ, ଚନ୍ଦନାୟତେ ଅର୍ଥ ଚନ୍ଦନରେ ରୂପାନ୍ତରିତ ହୋଇଯାଏ। ତଥା ଅର୍ଥ ସେହିପରି, ସଜ୍ଜନ ସଙ୍ଗେନ ଅର୍ଥ ସାଧୁ ଲୋକର ସଙ୍ଗତି ଲାଭ କରି, ଦୁର୍ଜନ ଅର୍ଥ ଦୁଷ୍ଟ ଲୋକ, ସଜ୍ଜନାୟତେ ଅର୍ଥ ସଜ୍ଜନ ହୋଇଯାଏ। ଶ୍ଲୋକଟିର ଅର୍ଥ ହେଉଛି, ମଳୟ ପର୍ବତର ସୁଗନ୍ଧି ଦ୍ୱାରା ସାଧାରଣ କାଠ ମଧ୍ୟ ଚନ୍ଦନରେ ରୂପାନ୍ତରିତ ହୋଇଥାଏ। ଠିକ୍ ସେହିପରି ସଜ୍ଜନର ସଙ୍ଗଲାଭ କରି ଦୁର୍ଜନ ମଧ୍ୟ ସଜ୍ଜନରେ ପରିଣତ ହୋଇଥାଏ। ମଳୟ ପର୍ବତରେ ସବୁବେଳେ ଚନ୍ଦନର ସୁଗନ୍ଧ ଭରି ରହିଥାଏ। ତେଣୁ ସେଠାରେ ସାଧାରଣ ଜାଳେଣି କାଠ ମଧ୍ୟ ଚନ୍ଦନରେ ରୂପାନ୍ତରିତ ହୋଇଯାଏ। ଠିକ୍ ସେହିପରି ଜଣେ ସାଧୁ ଲୋକ ସାଙ୍ଗରେ ଯଦି ସବୁବେଳେ ମିଳାମିଶା କରେ, ତେବେ ଅସାଧୁ ବ୍ୟକ୍ତିଠାରେ ସାଧୁ ବ୍ୟକ୍ତିର ଗୁଣ ସବୁ ଦେଖାଦିଏ। କାରଣ ସାଧୁ ବ୍ୟକ୍ତି ନିଜର ଜ୍ଞାନ ଗରିମା ଦ୍ୱାରା ଅସାଧୁ ବ୍ୟକ୍ତିକୁ ପ୍ରଭାବିତ କରେ ଏବଂ ତାଠାରେ କିଛି କିଛି ଜ୍ଞାନ ଭରି ଦେଇଥାଏ। ଏହା ଫଳରେ ଅସାଧୁ ଲୋକ ସାଧୁରେ ପରିଣତ ହୋଇଯାଏ। ତେଣୁ ଖରାପ ଲୋକ ମଧ୍ୟ ସଜ୍ଜନରେ ପରିଣତ ହୋଇଯାଏ। ତେଣୁ ଯଥାର୍ଥରେ କୁହାଯାଇଛି, ସାଧୁ ସଙ୍ଗତରେ ଦୁର୍ଜନ ବା ଖରାପ ଲୋକ ସଜ୍ଜନରେ ରୂପାନ୍ତରିତ ହୋଇଯାଏ। ତେଣୁ ସର୍ବଦା ସଜ୍ଜନ ସଙ୍ଗ କରିବା ବିଧେୟ। ତେଣୁ ଏଠାରେ ଶ୍ଳୋକକାର ଆମକୁ ସଜ୍ଜନ ଲୋକଙ୍କର ସାଙ୍ଗ ହେବାକୁ ପରାମର୍ଶ ଦେଇଅଛନ୍ତି। ସଜ୍ଜନ ସଙ୍ଗେନ କିଂ ଭବତି? ଏହାର ଉତ୍ତର ହେଉଛି, ମଳୟ ପର୍ବତ ରହିଲେ ସାଧାରଣ ଜାଳେଣି କାଠ ଯେପରି ଚନ୍ଦନ ଭଳି ବାସେ, ଠିକ୍ ସେହିପରି ସଜ୍ଜନ ସଙ୍ଗେ ସାଙ୍ଗ ହେଲେ ଦୁର୍ଜନ ମଧ୍ୟ ସଜ୍ଜନର ପ୍ରଭାବରେ ଦିନେ ସଜ୍ଜନରେ ପରିଣତ ହୋଇଯାଏ। ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବାକୁ ଭୁଲିବେନି।